ସକାଳ ଆରାଉଣ୍ଡ 5:30, ଆଉ ଏମାନଙ୍କର ଚିଲେଇବା ଷ୍ଟାର୍ଟ ହେଇଯାଇଛି, ଭୋକ ହେଲାଣି। ଏମାନଙ୍କୁ ଖାଇବାକୁ ଦିଆହେବ। ଦେଖନ୍ତୁ କ'ଣ ହେଉଛନ୍ତି। ସେ ଜାଣିଦେଲେ ତାଙ୍କୁ ଖାଇବାକୁ ଦିଆହେବ, ଆକ୍ଟିଭ୍ ହେଇଗଲେ ସାଙ୍ଗେ ସାଙ୍ଗେ। ଆଉ Hello friends, good morning, Jai Jagannath. ମୁଁ Keshav Panda and welcome back to my YouTube channel with a new video. ତ ସକାଳୁ ସକାଳୁ 5ଟାରୁ ନିଦ ଭାଙ୍ଗିଲା। ଏ ଯେଉଁ ଛୁଆରା ଅଛନ୍ତି ତଳେ ଗ୍ରୀନ୍ ଚିକ୍ କର୍ଣ୍ଣରର, ତାଙ୍କର ସାଉଣ୍ଡରେ ହିଁ ମାନେ ନିଦ ଭାଙ୍ଗିଲା। ମୁଁ ଏମିତି ବି ଆଲାର୍ମ ଦେଇଥିଲି ଜଲ୍ଦି ଉଠିବା ପାଇଁ, କାରଣ ତାଙ୍କର ଖାଇବାର ଟାଇମ୍ ଏକା ସବୁକିଛି ଫିକ୍ସ କରିବା ମାନେ ଗୋଟେ ଫିକ୍ସ ଅଛି। ସବୁ 6 ଘଣ୍ଟା ଇଣ୍ଟରଭାଲରେ ମୁଁ ଖାଇବାକୁ ଦିଏ। ସେଥିପାଇଁ ସକାଳ 5ଟାରେ ଦେଲେ ପୁଣି ଦିନ 11ଟା 12ଟା ବେଳକୁ ଦେବି, ପୁଣି ସନ୍ଧ୍ୟା ବେଳକୁ ଦେବି, ଆଉ ଥରେ ପୁଣି ରାତି 10ଟା 11ଟା ବେଳକୁ ଦେଲେ ଗୋଟେ ପ୍ରପର୍ ସାଇକେଲରେ ଚାରିଥର ଖାଇବାକୁ ଦେଇହେବ। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା, କିନ୍ତୁ କାରଣ ଏମାନଙ୍କର ଆବାଜ ବି ଆସିନଥିଲା। ମୁଁ ଉଠିଲିଣି 5ଟା ପାଖାପାଖି, ବଟ୍ ମାନେ ବେଡ଼୍ରୁ ଉଠିବାକୁ ଇଚ୍ଛା ହେଉନଥିଲା। ଆଉ ତ ଏବେ ଯିବା, ଏମାନଙ୍କୁ ଆଗେ ଖାଇବାକୁ ଦେଇଦେବା। ତ ଏମାନଙ୍କୁ ଖାଇବାକୁ ଦିଆହେଇଗଲା, ପେଟେ ପେଟେ ଖାଇଲେ, ପୁଣି ଶୋଇଲେ। ଏଇନା ପୁଣି 11ଟା ବେଳକୁ ଏମାନଙ୍କୁ ଆଉ ଥରେ ଖାଇବାକୁ ଦେବି। ଆଉ ତ ଏଇନା ହେଇଛି ଆରାଉଣ୍ଡ ସକାଳ 6:30। ମୁଁ ଆଜି ବହୁତ ଜଲ୍ଦି ଉପରକୁ ଆସିଛି ଭାରି। ଏଇନା ଦେଖନ୍ତୁ, ସାଇଲେଣ୍ଟ ଶୁଭା ହେଉଛି, ଟୋଟାଲି ପାଟି ଫାଟି ଶୁଭା ହେଉନି କାହାର। ଟିକେ ମୋ ପାଖକୁ ଯାଇକି କଥା ହେବା ଷ୍ଟାର୍ଟ କରିଦେବି, ଏ ଏରିଆ ଚିଲେଇକି ଫଟେଇ ଦେବେ। ତ ଲେଟ୍ ନ କରି ଚାଲନ୍ତୁ ଯିବା, ଆଗେ ତାକୁ ଖାଇବାକୁ ଦେଇଦେବା। ତ ସମସ୍ତଙ୍କୁ ଖାଇବାକୁ ଦିଆ ହେଇଗଲା ଏବେ। ତ ଯିଏ ଯାହାର ଖାଇବାରେ ବ୍ୟସ୍ତ, ଆଉ ଡିଷ୍ଟର୍ବ କରିବିନି ଏମାନଙ୍କୁ, କାରଣ ମୋର ଟିକେ କାମ ଅଛି ବାହାରକୁ ଯିବାର। ସମୟ ହେଇଗଲାଣି ଆରାଉଣ୍ଡ ଆସିକି 1:30, 2ଟା ପାଖାପାଖି। ଗୋଟେ କାମରେ ପଳେଇଥିଲି ଟିକେ, ସେଟା ମାନେ ଏମର୍ଜେନ୍ସି ଥିଲା, ନହେଲେ ନଚଳେ। ଆଉ ଏବେ ଆସିକି ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଆଗେ ଚଢ଼େଇମାନଙ୍କର, ଆମର ଯେଉଁ ଉପରେ ଅଛନ୍ତି ବର୍ଡ଼ସ୍ ମାନେ, ସେମାନଙ୍କୁ ଖାଇବାଟା ଆଗେ ରେଡ଼ି କଲି। ଏବେ ଯାଉଛି ଆଗେ ଉପରେ ଦେଇଦିଏ। ଚିଲେଇକି ଅବସ୍ଥା ରଖିନାହାନ୍ତି, ମାନେ ଏରିଆ କମ୍ପଉଛନ୍ତି ପୁରା। ଏମାନଙ୍କୁ ଦେବି, ସାନ ଛୁଆରାଙ୍କୁ ଆଗେ ଦେବାର ତାପରେ ଅଛି, କାରଣ ତାଙ୍କର ଟାଇମ୍ଟା ଡିଲେ ହେଇଗଲା। ମୁଁ ଆରାଉଣ୍ଡ, କାରଣ ମୁଁ ଗୋଟେ ପ୍ଲାନ୍ରେ ଚଲାଏ, କେମିତି ମୁଁ ସବୁ 6 ଘଣ୍ଟାରେ ଖାଇବା ଦେବା ପ୍ରିଫର୍ କରେ, ଯେମିତି 6 6 6 6, 24 ଘଣ୍ଟା ପୁରା କଭର୍ ହେଇଯାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ମୁଁ ତାଙ୍କୁ ଆଜି ଖାଇବା ଦେବାର ଥିଲା ଆରାଉଣ୍ଡ 11ଟା, 11:30 ସୁଦ୍ଧା, ଯେଉଁଟା ଡିଲେ ହେଇକି ପାଖାପାଖି 2.5 ଘଣ୍ଟା ଲେଟ୍ ହେଇଗଲା। ଆଉ କ'ଣ କରିବା, ଠିକ୍ ଅଛି, ଯାହା ବି ଆଉ ଲେଟ୍ ନ କରିକି ଆଗେ ଖାଇବାକୁ ଦେଇଦେବା, ତାପରେ କାମ ଷ୍ଟାର୍ଟ କରିବା। ଆଉ ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ଥରେ ଆମ ଛାତ ଉପରକୁ, ଆମ ମିନି ଏଭିରିକୁ। ଜଷ୍ଟ ଓପନ୍ କଲି। ଓପନ୍ କରିକି ମେନ୍ କାମ ହେଉଛି ସଫାସଫି କରିବାର ଅଛି। ଇଭିନିଂ ହେଇଗଲାଣି ଆରାଉଣ୍ଡ 4:30, 5ଟା। ତ ଆଜ୍ ୟୁଜୁଆଲ୍ ପ୍ଲେଟ୍, ଟ୍ରେ ଆଉ ତାଙ୍କର ଯେଉଁ ଡ୍ରାଏ ଫ୍ରୁଟ୍ ଖାଉଛନ୍ତି ତାର ଚୋପା, ଏଇସବୁ ସଫା କରିବାର ଥାଏ। ବଟ୍ ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆମର ଗ୍ରୀନ୍ ଚିକ୍ର କିଛିଟା ଛୁଆ ବାହାରିଥିଲା, ତ ସବୁଯାକ ଛୁଆ ମୁଁ ବାହାର କରିଦେଇଛି। ତ ଏବେ ମୋର କାମ ହେଉଛି ତାର ଯେଉଁଟା ବ୍ରିଡ଼ିଂ ବକ୍ସ ରହୁଛି, ବ୍ରିଡ଼ିଂ ବକ୍ସଟାକୁ ସଫା କରିବାର ଅଛି। ତ ବ୍ରିଡ଼ିଂ ବକ୍ସଟାକୁ କେମିତି କ'ଣ ସଫା କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ୟାକୁ ବହୁତ ବଢ଼ିଆରେ ସଫା କଲି ଆଗେ, ଯେତିକି ଭିତରେ ଦିଆ ହେଇଥିଲା ରହିବା ପାଇଁ। ଆପଣ ଦେଖିପାରୁଥିବେ, ପେପର ବି ବସେଇଛି। ଏଇନା ଏଇ ପେପରଟାକୁ ନିଆଁ ଲଗେଇଦେବି। ତ ସୁବିଧା କ'ଣ ହେବ, ୟାକୁ ଟିକେ ନିଆଁ ଲଗେଇଦେଲେ ଭିତରେ ଯେତିକି ମାନେ ଜର୍ମ ଏକା ଥିବ, ସେସବୁ ଆଟଲିଷ୍ଟ ମରିଯିବେ। ଟିକେ ସମୟ ବାହାରେ ରଖି ସାରିଲା ପରେ ପୁଣି ବକ୍ସଟା ଲଗେଇଦେବି କେଜ୍ରେ। ତ ଆପଣ ଦେଖୁଛନ୍ତି, ବକ୍ସଟା ପୁରା ଭଲସେ ସଫା କରିକି ଆଉ ଥରେ ଲଗେଇ ଦେଇଛି। ଆମ ହିରୋ ହିରୋଇନ୍ ବାହାରେ ଅଛନ୍ତି, ଆଉ ତାଙ୍କ ପାଇଁ ପୁଣି ଆଉଥରେ ଏଠି କାଠର ନଡ଼ା, ମାନେ ଯେଉଁଟା ଆମର କାଠର ରନ୍ଧା, ପୁଣି ଆଉଥରେ ପକେଇକି ବଢ଼ିଆରେ ରଖିଦେଲି। ତ ସେ ପୁଣି ଆଉଥରେ ଯେମିତି ଜାଗାକୁ ପ୍ରପର୍ ୟୁଜ୍ କରିପାରିବେ। ଆଉ ତ ଆମ ମିନି ଏଭିଆରୀର ସଫାସଫି କାମ ସରିଲା। ଆଉ ଆପଣ ଯେମିତି ଦେଖେଇଥିଲେ, ବକ୍ସ ଲାଗିଯାଇଛି, ସବୁ ଜାଗା ସଫାସଫି ସରିଲା। ଗୋଟେ ଆଜିର କାମ ସରିଗଲା। ଆଉ ଏବେ ବନ୍ଦ ବାନ୍ଦ କରିଦେଇକି ତଳକୁ ଯିବା କଥା। ଆଉ କ'ଣ ତମେ କହୁଛ? Thank you, thank you for watching us ନା କ'ଣ କହୁଛ? ହାଁ, ଇଏ ଆମର ଜଗା ବଳିଆ ସୁଭଦ୍ରା। ଦେଖ କ'ଣ ହଉଛନ୍ତି, ଖାଲି ଦେଖନ୍ତୁ ଆପଣ। ମୋର ଏଣ୍ଟରଟେନର ଏଇ ତିନିଟା ପ୍ୟାକେଜ୍। ଆଉ ଆମ କ'ଣ କହୁଛୁ ବ୍ଲୁଇ? କ'ଣ କହୁଛୁ? କ'ଣ କହୁଛୁ? ସାଇଲେଣ୍ଟ ହେଇଗଲା ସେ, ତାକୁ ଟିକେ କ୍ୟାମେରାକୁ ଆସିବାକୁ ଭଲ ଲାଗେନି। ଦେଖନ୍ତୁ, ଆଜି ମୁଁ ଲାଇଟ୍ ଦେଇଛି। ଲାଇଟ୍ ଦେଲା ପରେ କୁକୁର କଲର୍ଟା ଦେଖନ୍ତୁ କି ସୁନ୍ଦର କଲର୍ ଫିଟିଛି! ମୁଁ ତାକୁ ଯେତେବେଳେ ଆଣିଥିଲି, ମୁଁ କେବେ ଭାବିନଥିଲି କି ଏତେ ଭଲ କଲର୍ ଆସିବ ବୋଲି। ବହୁତ ସୁନ୍ଦର କଲର୍ ଫିଟିଛି କୋକର। ମୁଁ ୟାକୁ ଖାଇବାକୁ ଦେବି ବୋଲି ତଳେ ଛାଡ଼ିଲି, ଦେଖନ୍ତୁ କେଡ଼େ ଛୋଟିଆଟେ ହେଇଛି, ମାନେ ପୁରା ଗୁଲଗୁଲାଟେ ହେଇଛି। ଆଉ ସେ ତାର ଟିକେ ବାହାରେ ବୁଲୁଛି। ତାକୁ ଏଇନେ ଖାଇବାକୁ ଦିଆହେବ। ୟାକୁ ଦିଆହେବ, ଗୋଟେ ପରେ ଗୋଟେ କରିକି ବାହାର କରିକି ଦେବି। ଆଉ ଏ ଛୁଆଟା ଯେହେତୁ, ମୁଁ ୟାକୁ ଆଗ ସବୁବେଳେ ଦିଏ। ଦେଇଦେବା, କାରଣ ଭୋକ ବି ଏମାନଙ୍କୁ ହେଲାଣି ଆଉ ସମୟ ହେଇଗଲାଣି ଆରାଉଣ୍ଡ ରାତି 11ଟା। ଆଗେ ଖାଇବାକୁ ଦେଇଦେବା। ଆଉ ତ ତିନି ଜଣଙ୍କୁ ଖାଇବା ପିଇବା ଦିଆ ହେଇଗଲା, ସେମାନେ ତାଙ୍କର ଶୋଇଲେଣି। ମୁଁ ବି ଆସିକି ମୋର ଫ୍ରେଶ୍ ହେଇକି ଟିକେ କାମ ଥିଲା, କାମ ସାରିଲି। ତ ମୋତେ ଗୋଟେ ଜିନିଷ ହେଲ୍ପ ଦରକାର ଥିଲା। ଯେଉଁମାନେ ଭାଇମାନେ କି ଭଉଣୀମାନେ, ମୁଁ ତ ଜାଣିନି କିଏ ବି ଲେଡ଼ିଜ୍ ଅଛନ୍ତି କି ଆମର ବାର୍ଡ଼ ଲାଇନ୍ରେ, ଯିଏ ବି ଆପଣଙ୍କୁ ଯଦି କିଛି ଆଇଡ଼ିଆ ଅଛି, କିଏ ଯଦି breeding cage, local breeding cage ତିଆରି କରୁଛି, ତ ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କାରଣ ମୋତେ ବହୁତ ସାରା ଲୋକାଲ, ମାନେ ମୋତେ କେଜ୍ ତିଆରି କରିବାର ଅଛି। ଏବେ ସବୁ ଆପଣମାନେ ଯେମିତି ଦେଖିପାରୁଥିବେ, ଚାଇନିଜ୍ କେଜ୍ରେ ରଖାହେଉଛି ସବୁ ମୋ ବାର୍ଡ଼ସଟାକୁ, ଯେଉଁଟା ମୋତେ ବି ଭଲ ଲାଗୁନି, ଟିକେ ଛୋଟ ଲାଗୁଛି। ତ ମୁଁ ଟିକେ ବଡ଼ ସାଇଜ୍ର କେଜ୍ ତିଆରି କରିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ବହୁତ ଜାଗାରେ ଟ୍ରାଏ କଲିଣି, ବଟ୍ ଏତେ ସାରା ମୋତେ କେବେ କିଛି ଭଲ ରେଫରେନ୍ସଟା ମିଳିପାରୁନି। ତ ଯଦି କାହାକୁ ଜଣା ଅଛି, ତ ଦୟାକରି ମୋତେ ଇନବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ଯଦି ପସିବୁଲ୍ ହେଉଛି, ମୋର ଇନଷ୍ଟାଗ୍ରାମ ID ମୁଁ ଡେସ୍କ୍ରିପସନ୍ରେ ଦେଇଛି, ମୋତେ ଇନଷ୍ଟାଗ୍ରାମରେ ବି ନହେଲେ ମେସେଜ୍ କଲେ ମୁଁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବି। ତ ଫ୍ରେଣ୍ଡସ୍, ଆଜି ତ ରାତି ହେଇଗଲାଣି, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।